ଖୁସି ତ ଏଇ ଯେଉଁ ପୋଷାକରୁ ଖୁସି। ଯେଉଁଦିନ ବାହାଘର ବ୍ରତଘର ଥାଏ, କିଛି ମଙ୍ଗଳ କାମ ଥାଏ, ତ ଟିକେ ଭଲ ନୂଆ ପୋଷାକ ପିନ୍ଧିବାକୁ ପଡ଼େ। ତେଣୁ ଭଗିଆ ଭାରିଜା ରିଲିଜ୍ ହେଉଛି ମାନେ ଆମ ପାଇଁ ବହୁତ ମଙ୍ଗଳର ଦିନ ଏବଂ ବାହାଘର ବ୍ରତଘର ଭଳିଆ ଲାଗୁଛି ଆମକୁ। ତେଣୁ ଗୋଟେ ପ୍ରିମିୟରରେ ସମସ୍ତଙ୍କ ସହିତ ବସି ସିନେମା ଦେଖିବା ଏବଂ ଯେଉଁ ପରିଶ୍ରମ ଆମେ କରିଛୁ ଏତେ ଦିନ ଧରି ସିନେମାକୁ ନେଇକି, ଆଜି ସେ ସିନେମା ଜନ୍ମଲାଭ କରୁଛି, ଶୁଭ ମୁକ୍ତି ଲାଭ କରୁଛି। ତେଣୁ ଆନନ୍ଦ ଅଛି ମନ ଭିତରେ। ଆଉ ହଁ, ଓବିୟସଲି ଲୋକମାନେ ଖୋଜୁଛନ୍ତି ନା, ନିଛକ ମୌଳିକ ଓଡ଼ିଆ କାହାଣୀ ଖୋଜୁଥିଲେ। କପି ସିନେମାକୁ ଲୋକ ପସନ୍ଦ କରୁନଥିଲେ। ତେଣୁ ଆମେ ଗୋଟେ ଭଲ ସିନେମା କରିଛୁ ମୌଳିକ ଓଡ଼ିଆ କାହାଣୀକି ନେଇକରି ଏବଂ ଯେଉଁମାନେ ରୁମ୍କୁ ସେମାନେ ଦେଖିଥିବେ, ମୋର ଆଉ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ତେଣୁ ସେମିତି ଏକ ନିଛକ ପରିବାର ସମସ୍ତେ ବସିକରି ଦେଖିପାରୁଥିବା କାହାଣୀ।
ଆପଣ ଅଟୋ ଚଲେଇଛନ୍ତି, ବାସ୍ତବରେ ଅଟୋ ଶିଖିଥିଲେ ନା?
ନାଇଁ, ଏଇ ଫିଲ୍ମରେ ଯେତେବେଳେ ଚଲେଇବାକୁ ପଡ଼ିଲା, ଅଟୋ ତ ଚଲେଇ ଶିଖିନଥିଲି। ଗୋଟେ ଅଟୋ ବାଲାକୁ ରିକ୍ୱେଷ୍ଟ କରି ତାକୁ ଶିଖିଲୁ। ମୋ ହାତ ଫାତ ସବୁ ଗିଅର ପକେଇ ବିଣ୍ଡି ହେଇଗଲା, ପିଟିଦେଲି ବି ଥରେ, ତାର ଆଗ ଗ୍ଲାସ୍ ଭାଙ୍ଗିଗଲା, ତା ଗାଡ଼ିରେ ବହୁତ କ୍ଷତି ହେଲା ମୁଁ ଅଟୋ ଚଲେଇବାକୁ ନେଇକରି। ବଟ୍ ସେ ଅଟୋଟି ଆମ ସହିତ ପୁରା ରହିଥିଲା ଫିଲ୍ମ ଆରମ୍ଭରୁ ଶେଷ ଯାଏ ଏବଂ ଅଟୋ ଚଲା ଶିଖିଗଲି ଏବଂ ଲାଷ୍ଟରେ ନାଇଁ, ଗୋଟେ ଘଣ୍ଟା।
ଶିଖିବା ପାଇଁ? ଗୋଟେ ଘଣ୍ଟାରେ ଅଟୋ ଶିଖିଗଲେ? ଯଦି ଏରୋପ୍ଲେନ୍ ଥାନ୍ତା, ତାହେଲେ ଏରୋପ୍ଲେନ୍ ବି?
ହଁ, ମୁଁ ଟିକେ ସାହସୀ, ଶିଖି ଯାଇପାରିଥାନ୍ତି, ହୁଏତ ଗୋଟେ ଦିନ ଲାଗିଥାନ୍ତା। ହଁ, ଟେକ୍ନୋଲୋଜି ଆପଣେଇବା କଥା ଆଉ କ'ଣ।
ଏରୋପ୍ଲେନ୍ ପାଇଁ ପାଠ ପଢ଼ିବାକୁ, ଅଟୋ ପାଇଁ ପାଠ ପଢ଼ିବାକୁ ପଡ଼େ?
ନା, କିଛି ନାହିଁ। ନାଇଁ, ଆପଣ ଦେଖନ୍ତୁ, ଯିଏ ସବୁ ଆମର ମୋଟର ସାଇକେଲ ମେକାନିକ୍ ଆଉ ଅଟୋମୋବାଇଲ୍ ଇଞ୍ଜିନିୟର, ସେମାନେ ପାଠ ପଢ଼ିକି ବି ସଜାଡ଼ୁଛନ୍ତି, ଇଏ ବି ପାଠ ନ ପଢ଼ିକି ବି ହଁ ପ୍ରାକ୍ଟିକାଲ ବି ସଜାଡ଼ୁଛନ୍ତି। ସେମିତି କିଛି ନାହିଁ।
ତ ଫାଇନାଲି ଆପଣଙ୍କର ଆଜି ସେଇ ସମୟ ମୁହୂର୍ତ୍ତ ପଳେଇ ଆସିଛି, ଲୋକମାନେ ବି ଦର୍ଶକମାନେ ଦେଖୁଛନ୍ତି, କେତେ ଆଶଙ୍କା ରହିଛି, କ'ଣ ରିଭ୍ୟୁ ଦେବେ?
ଏ ଆଶଙ୍କା ନୁହେଁ ଆମର, ନାଇଁ, ଡର ତ ରହିଛି ଯେ ଓଡ଼ିଆ ସିନେମାର ବର୍ତ୍ତମାନ ପରିସ୍ଥିତିକି ନେଇକି ଡର ରହିଛି। ଫିର୍ ବି ଯେହେତୁ ଓଡ଼ିଆଙ୍କର ମାନସିକତା, ଓଡ଼ିଆତ୍ୱ, ଓଡ଼ିଆମି, ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଗୋଟେ କରିଛୁ, ଓଡ଼ିଆ ମାଟି ପାଣି ପବନକୁ ନେଇକରି ଓଡ଼ିଆ ସିନେମା କରିଛୁ, ନିଛକ ଓଡ଼ିଆ ସିନେମା ଭଗିଆ ଭାରିଜା। ତେଣୁ ଡର ତ ରହିବା ସ୍ୱାଭାବିକ। ଫିର୍ ବି ମୁଁ ଭାବିବି ଯେ ସିନେମା ଥରେ ଯିଏ ଦେଖିବ, ନିଶ୍ଚିତ ଭାବରେ ବାରମ୍ବାର ଦେଖିବାକୁ ଆଶା କରିବ ଏବଂ ପାଖ ପଡ଼ୋଶୀକି ମଧ୍ୟ ପ୍ରବର୍ତ୍ତାଇବ ଯେ ଗୋଟେ ନିଛକ ଓଡ଼ିଆ ମୌଳିକ ଛବି, ଯାଆନ୍ତୁ ଦେଖିବେ।
ଦେବଯାନୀ ସହିତ ଆପଣ କେମିଷ୍ଟ୍ରି କେମିତି ଥିଲା?
ଦେବଯାନୀ ଗୋଟେ ଭଲ ଆକ୍ଟ୍ରେସ୍। ତାର ଯେଉଁ ଅନ୍ତର୍ନିହିତ ପ୍ରତିଭା, ତାକୁ ମୁଁ ଭାବିଲି ଯେ ସେ ଭଲ ଅଭିନୟ ଜାଣିଥିବା ଜଣେ କଳାକାର, ତା ବାହାରକୁ ଆସିବା ଦରକାର, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି କାମ କରିବାର ଯେଉଁ ପ୍ରକ୍ରିୟା, ମାନେ ଇନ୍ ଟାଇମ୍ରେ ଆସିବା ଏବଂ କାମକୁ ନେଇକରି ଗୋଟେ ପ୍ୟାସନ୍, ଭୋକ, କାମକୁ ନେଇକରି ସବୁ ତା ପାଖରେ ଅଛି ଏବଂ ସମୟ ଦେବା, ଗୋଟେ କଳାକାର ପାଖରେ ଯାହା ଯାହା ଦରକାର ଏଲିମେଣ୍ଟସ୍ ସବୁ ଦେବଯାନୀ ପାଖରେ ଅଛି ଏବଂ ଦେବଯାନୀ ବି ସିନେମାରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଭଗିଆ ଭାରିଜା ଦେଖାଯାଉଛି କି ରିଲ୍ସ ଉପରେ ଆଧାରିତ ହେଇଛି, ବାସ୍ତବରେ ରିଲ୍ସ ଭଲ ନା ଖରାପ?
ସେଇ ତ ଆମେ ସିନେମାରେ ଦେଖେଇଛୁ। ଆମେ ନାଇଁ, ମୁଁ ଏହା ବ୍ୟକ୍ତିଗତ କଥା ମୁଁ କହିବିନି ଯେ ସିନେମାରେ ଆମେ ଦେଖେଇଛୁ ଯେ ସୋସିଆଲ ମିଡ଼ିଆରେ ନାରୀମାନଙ୍କର ଯୋଗଦାନ କେତେ ଦୂର ଭଲ, କେତେ ଦୂର ମନ୍ଦ, ଭଲ କି ଖରାପ ଯେଉଁଟା ଆପଣ ପଚାରିଲେ, ସେଇଟା ଆମେ ସିନେମାରେ ଦେଖିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସିନେମା ଆସିକି ଦେଖନ୍ତୁ ଭଗିଆ ଭାରିଜା। ଭାରିଜା ଗୋଟେ ସୁନ୍ଦର ୱାର୍ଡ଼। ଯେତେବେଳେ ସମସ୍ତେ କହିଲେ ଯେ ହିନ୍ଦୀରେ ନାଁ ହେଇଯାଉଛି ଓଡ଼ିଆ ସିନେମା, ଇଂଲିଶରେ ନାଁ ହେଇଯାଉଛି, ତେଣୁ ଆମେ ଗୋଟେ ମୌଳିକ ନାଁ ଦେଲୁ। ଦେଖନ୍ତୁ, ଭଗିଆ ଭାରିଜା, ସ୍ତ୍ରୀର ଅନ୍ୟ ନାମ ଭାରିଜା। ଭାରିଜା ଶବ୍ଦ ସମାଜରେ ପ୍ରଚଳନ କମ୍, ସେ ଶବ୍ଦଟାକୁ ଆମେ ଆଣିଛୁ ଯେ ନୂଆ ଜେନେରେସନ୍ ଜାଣନ୍ତୁ ଯେ କେତେ ସୁନ୍ଦର ଶବ୍ଦ ଅଛି ଭାରିଜା। ତେଣୁ ସମସ୍ତେ ଏଇ ଯେଉଁ ଟାଇଟଲଟାକୁ ବି ପସନ୍ଦ କରୁଛନ୍ତି, ଭଗିଆ ଭାରିଜା। ଆଜି ତ ମୁକ୍ତିଲାଭ କଲା ଅଗଷ୍ଟ 9ରେ ଏବଂ ମୁଁ ଆଶା କରିବି ନିକଟସ୍ଥ ପ୍ରେକ୍ଷାଳୟରେ ସମସ୍ତେ ଯାଇକି ସିନେମା ହଲ୍ ପାଖରେ ଦେଖନ୍ତୁ ଯେ ଏଇ ସୁନ୍ଦର ସିନେମାଟିକି।
ଆପଣଙ୍କୁ ଏବେ ହରି ଭାଇ ଡାକୁନ୍ତି ନା ଭଗିଆ ଡାକୁନ୍ତି?
ନାଇଁ, ହରି ଭାଇ ମୋ ନାଁଟା, ଭଗିଆ ମୁଁ ଭଗିଆ ଗୋଟେ ଚରିତ୍ର। କାଲି ଆଜି ଭଗିଆ ଚରିତ୍ର ମିଳିଛି, କାଲି ଆଉ କ'ଣ ଆକାଶ ଚରିତ୍ର ମିଳିବ, କାଲି ନବଘନ ଚରିତ୍ର ମିଳିବ। ଚରିତ୍ର ଯେତେବେଳେ ଯାହା ମିଳେ, ସେଇ ଅନୁସାରେ ନାମକରଣ ହୁଏ।
ଭଗିଆ ଚରିତ୍ର ଆପଣ ଭଲ ନିଭେଇଛନ୍ତି?
ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଯେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଏବଂ ମୁଁ ଯେକୌଣସି ଚଳଚ୍ଚିତ୍ର କରେ, କ୍ୟାରେକ୍ଟର କରେ, ଚେଷ୍ଟା କରେ ଯେ ସେମିତି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ, ନ୍ୟାୟ ଦେବାକୁ। ମୁଁ ଭାବୁଛି ମୁଁ କରିଛି ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।